ମେଡିକାଲ ପାଠ ପଢ଼ିବା ନିମନ୍ତେ ନିଟ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ନିମନ୍ତେ ରାଜସ୍ଥାନ କୋଟା ଯାଇ ଛାତ୍ରଙ୍କ ମୃତ୍ୟୁ। ଛାତ୍ର ଜଣକ ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତ ଅଭୟପୁର ଗ୍ରାମର ରାଧାଶ୍ୟାମ ପାତ୍ରଙ୍କ ପୁଅ ରୋଶନ ପାତ୍ର। ରୋଶନ ଗତ ବର୍ଷଠାରୁ କୋଟାରେ ରହି ଏକ ଅନୁଷ୍ଠାନରେ ତାଲିମ ନେଉଥିଲେ। ଶନିବାର ସକାଳେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଖବର ଘର ଲୋକଙ୍କୁ ତାଙ୍କର ସାଙ୍ଗମାନେ ଜଣାଇଥିଲେ। କୋଟାସ୍ଥିତ ରାଜୀବ ଗାନ୍ଧୀ ନଗରରେ ଥିବା ଏକ ହଷ୍ଟେଲରେ ରହୁଥିଲେ। ହଷ୍ଟେଲ ରୁମ୍ରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ବାପା ଏବଂ କକା କୋଟା ଅଭିମୁଖେ ଯାଇଛନ୍ତି। ସେମାନେ ପହଞ୍ଚିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ତାଙ୍କର ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କୋଟାରେ ଜଣେ ଓଡ଼ିଆ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଯିଏ ମେଡିକାଲ ପାଇଁ ପ୍ରିପାରେସନ୍ କରୁଥିଲେ। ସେଠାରେ ହଷ୍ଟେଲରେ ରହି ହଠାତ୍ ଏମିତି କ'ଣ ଘଟିଲା ଯେଭଳି ତାଙ୍କର ମୃତ୍ୟୁ ହେଲା? ମାନେ କ'ଣ କୁହାଯାଉଛି, ଯୋଉଠି ସେ ପାଠ ପଢୁଥିଲେ ସେଇ ଅନୁଷ୍ଠାନ ତରଫରୁ, ହଷ୍ଟେଲ ତରଫରୁ କିଛି କୁହାଯାଉଛି କି ଆଶୁତୋଷ?
ଦେଖନ୍ତୁ, ଯୋଉ ରୋଶନ ପାତ୍ର, ଯିଏକି ଓଡ଼ିଆ ଷ୍ଟୁଡେଣ୍ଟ ଜଣେ, ସେ 4 ମାସ ପୂର୍ବରୁ ନିଶ୍ଚିତ ଭାବରେ କୋଟା ଯାଇଥିଲେ। ଜବାହର ନଗରର ଯିଏ ଏସ୍ଏଚ୍ଓ ରାମ ଲକ୍ଷ୍ମଣ, ତାଙ୍କ କହିବା ଅନୁସାରେ ସେ ରାଜୀବ ଗାନ୍ଧୀ ନଗରରେ ତାଙ୍କର ନିଜର ଦାଦା ପୁଅ ଭାଇଙ୍କ ସହିତ ସେ ରହୁଥିଲେ ଏବଂ ହଠାତ୍ ଆଜି ଜଣାପଡ଼ିଛି ସେ ସୁଇସାଇଡ କରିଥିଲେ। ତାଙ୍କର ଚାଚେରା ଭାଇ ଯିଏ, ସିଏ ଯେତେବେଳେ ତାଙ୍କ କ୍ଲାସ ପାଇଁ ଯାଇଥିଲେ ଏବଂ ଫେରିଲା ପରେ ଦେଖିଲେ ଭିତରୁ ଲକ୍ ରହିଛି ତାଙ୍କର ହଷ୍ଟେଲର ରୁମର। ତାପରେ ଯେତେବେଳେ ସାଙ୍ଗସାଥୀଙ୍କୁ ଡାକି ଯେତେବେଳେ କବାଟ ଦେଖିଲେ, ଅଚେତ ଅବସ୍ଥାରେ ସେ ଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଗଲା ପରେ ତାଙ୍କର ମୃତ୍ୟୁ ଘୋଷିତ କରାଯାଇଛି। କୌଣସି ପ୍ରକାରର ସୁଇସାଇଡ ନୋଟ ସେଥିରେ ବାହାରିନି। ଯେଉଁଭଳି ଭାବରେ 24 ବର୍ଷ ବୟସ୍କ ରୋଶନ ପାତ୍ର, ଯିଏକି ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ଦବାକୁ କୋଟାରେ, ଆପଣ ଜାଣିଥିବେ, ଅଧିକାଂଶ ଓଡ଼ିଆ ଷ୍ଟୁଡେଣ୍ଟ ସେଠିକି ଯାଆନ୍ତି। ଏଲିନା, ସବୁଠୁ ବଡ ଖବର ହଉଛି ରାଜସ୍ଥାନର କୋଟାରେ, ରାଜସ୍ଥାନରେ ଆମେ ଯଦି ଦେଖିବା, ଏଇ ବର୍ଷ ଏଇଭଳି ଭାବରେ ସୁଇସାଇଡ କେସ୍ 20କୁ ପହଞ୍ଚିଛି ଆମର ଏଇ ଓଡ଼ିଆ ଷ୍ଟୁଡେଣ୍ଟଙ୍କର ମୃତ୍ୟୁ ପରେ। ସେଥିରୁ କୋଟାରେ କେବଳ 18 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସିକର ରେ ଜଣଙ୍କର ଏବଂ ଯୋଧପୁରରେ ଜଣଙ୍କର। ଯେମିତି ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ ପିଲାମାନେ ଯାଆନ୍ତି, ସେଠାରେ ରହିକିରି ପାଠ ପଢନ୍ତି, ଭଲ ରେଜଲ୍ଟ ମଧ୍ୟ କରନ୍ତି କୋଟାରେ, କିନ୍ତୁ ଏଇଭଳି ଭାବରେ ଯୋଉ ସୁଇସାଇଡ ଘଟଣା
ଏକ୍ଜାକ୍ଟଲି ଆଶୁତୋଷ, କୋଟାରେ କାହିଁକି ଏତେ ଛାତ୍ରଛାତ୍ରୀ ସୁଇସାଇଡ କରୁଛନ୍ତି? ୟା ପଛରେ ମାନେ ପ୍ରେସର ରହୁଛି, ପାଠପଢା ପ୍ରେସର ନା କ'ଣ କାରଣ ବୋଲି କୁହାଯାଇପାରେ ଆଶୁତୋଷ?
ନିଶ୍ଚିତ ଭାବରେ, ଯେମିତି ମୁଁ ଆପଣଙ୍କୁ କହିଲି, ଅକ୍ଟୋବର ମାସ ସୁଦ୍ଧା 2025ରେ ଯୋଉ ରେକର୍ଡ ଅଛି, କେବଳ କୋଟାରେ ଟୋଟାଲ 20 ଜଣଙ୍କର ମୃତ୍ୟୁ ଘଟିଛି ଅଲଗା ଅଲଗା ପ୍ରଦେଶର ଷ୍ଟୁଡେଣ୍ଟ ମାନଙ୍କର, କିନ୍ତୁ କେବଳ କୋଟାରେ 18 ଜଣଙ୍କର ମୃତ୍ୟୁ ଘଟିଛି, ଯୋଉଥିରେ କି ଦୁଃଖଦ ମୃତ୍ୟୁ ଯୋଉଭଳି ଭାବରେ ଓଡ଼ିଆ ପିଲା ଆମର ରୋଶନ ପାତ୍ରଙ୍କର ହେଇଛି, ଯିଏକି ଗଞ୍ଜାମ ଜିଲ୍ଲାର। ଏସବୁକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଲିନା, ଆପଣ ଯେମିତି କହିଲେ, ପାଠ ପଢିକିରି ପରଫରମାନ୍ସ ଦେଖେଇବାର ପ୍ରେସର ନିଶ୍ଚିତ ଭାବରେ ରହୁଛି। ଯୋଉମାନେ କି ପ୍ରପର ସାଇକୋଲୋଜିକାଲ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯୋଉ କମ୍ପିଟିସନ ରହୁଛି, ମୋ ପିଲା ଭଲ କଲା, ତା ପିଲା କରିପାରିଲାନି, ସେ ଯେତେବେଳେ ତାଙ୍କର ନିଜର କମ୍ପିଟିଟର ମାନଙ୍କୁ ଦେଖୁଛନ୍ତି, ଘରୁ ପଇସା ଆଣିକିରି ଏତେ ଦୂରରେ ଆଣିକିରି ରହିକିରି ପାଠ ପଢୁଛନ୍ତି, ଏଇଟା ଗୋଟେ
ବିଲକୁଲ, କମ୍ପିଟିସନ ପ୍ରେସର ଏତେ ରହୁଛି ଯେ ଅନେକ ଛାତ୍ର ସେଇ ପ୍ରେସରରେ ଦବି ଯାଇ ମାନେ ଆତ୍ମହତ୍ୟାର ବାଟ ଆପଣାଉଛନ୍ତି, ଯାହାର କରୁଣ ପରିଣତି ଏଭଳି ଭାବରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।